ପର୍ସନାଲ ଆକାଉଣ୍ଟକୁ ଲକ୍ଷ ଲକ୍ଷ ପଠାଉଥିଲେ। ସରକାରୀ ଟଙ୍କା ଖାଇ ଫେରାର ମାରିଥିଲେ। କେଳେଙ୍କାରୀ ବାବୁଙ୍କୁ ମାଡ଼ି ବସିଲା ଭିଜିଲାନ୍ସ। ସରକାରୀ ଟଙ୍କା ଆତ୍ମସାତ କରି ବନ୍ଧା ହେଲେ ସରକାରୀ ବାବୁ। ହିନ୍ଦୋଳର ସବ୍ ଟ୍ରେଜେରୀର ପୂର୍ବତନ ବରିଷ୍ଠ କିରାଣୀ ମନୋରଞ୍ଜନ ସାହୁଙ୍କୁ ଗିରଫ କରିଛି ଭିଜିଲାନ୍ସ। ଲୋକଙ୍କ ପେନ୍ସନ୍ ଟଙ୍କା ହଡପ କରିନେଇଥିବା ତାଙ୍କ ନାଁରେ ଅଭିଯୋଗ ଅଛି। ପ୍ରାୟ 2 ବର୍ଷ ତଳେ 68,85,000 ଟଙ୍କା ଆତ୍ମସାତ କରି ଫେରାର ହୋଇଯାଇଥିଲେ ବାବୁ ଜଣକ। ଏନେଇ ଅଭିଯୋଗ ପରେ ଭିଜିଲାନ୍ସ ତାଙ୍କୁ ଗିରଫ କରିଛି। ହେଲେ ଡିପ୍ରେସନ କାରଣରୁ ସରକାରୀ ପଇସା ଚୋରି କରିଥିବା କଥା କହିଛନ୍ତି ବାବୁ ଜଣକ। ଆଉ ଧରା ପଡ଼ିବା ପରେ ସେ ଭୁଲ କରିଥିବା କଥା ନିଜ ମୁହଁରେ ମାନିଛନ୍ତି ମନୋରଞ୍ଜନ ବାବୁ।
ଭଉଣୀ ବ୍ଲଡ଼ କ୍ୟାନ୍ସରରେ ପଡ଼ିଥିଲା। ମୁଁ ମ୍ୟାଡ଼ାମକୁ କହିଲି ମୋର ଗୋଟେ ଲୋନ୍ କରିଦେବା ପାଇଁ। ସେ ମନା କଲେ ଯେହେତୁ, ତାପରେ ମାଇଣ୍ଡ ଡିପ୍ରେସନରେ କଣ୍ଟ୍ରାକ୍ଚୁଆଲ୍ ଯିଏ ଥିଲା ସେ କହିଲା, ଭାଇ ଏମିତି ହେଉଛି ପଇସା, ତାପରେ ତାକୁ ପଛରେ ପଇସା ହେଲେ ତାକୁ ରିକଭରି ଦେଇଦେବ। ମୁଁ କହିଲି କୁଆଡ଼େ ବାଟ ନାହିଁ, ସେଇଟା ଯଦି ହେଉଛି, ଯଦି ଭଉଣୀ ବଞ୍ଚିବ ଯିବ, ମୋର ଯିବ ଥିଲା, ଲୋଭ ଅଛି ସମସ୍ତଙ୍କର, ସେଥିପାଇଁ ମୁଁ ଏ ଭୁଲ କରିଦେଇଥିଲି। ଆଉ ଭିଜିଲାନ୍ସ କେସ୍ ହେଇଛି ବି ମୁଁ ନୋଟିସ୍ ମୋ ପାଖକୁ ଯାଇନି।
କାଲି ଆପଣ କୋଉଠୁ ଗଲେ?
ମୁଁ ଘରୁ ଯାଉଥିଲି ଅନୱାର୍ଡ଼ସ୍ କଟକ ଆଡ଼େ, ବାଟରେ ସଦର ଥାନା ଆଗରେ।
ପେନ୍ସନ ଭୋଗୀଙ୍କ ଆକାଉଣ୍ଟରେ ପାଣ୍ଠି ଜମା ନ କରି ଲକ୍ଷ ଲକ୍ଷ ଟଙ୍କା ନିଜ ଓ ସମ୍ପର୍କୀୟଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରୁଥିଲେ ମନୋରଞ୍ଜନ ବାବୁ। ଅତ୍ୟନ୍ତ ଚତୁରତାର ସହିତ ସେ ଏହି ଠକେଇ କରୁଥିଲେ। ତେବେ ଏକଥା ପ୍ରଘଟ ହେବା ପରେ ଭିଜିଲାନ୍ସ ଆରମ୍ଭ କରିଥିଲା ତଦନ୍ତ। ଫଳରେ ଗତ 2 ବର୍ଷ ହେଲା ଫେରାର ହୋଇଯାଇଥିଲେ ମନୋରଞ୍ଜନ ବାବୁ। ହେଲେ ଶୁକ୍ରବାର ଦିନ ବିଳମ୍ବିତ ରାତିରେ ସେ ଏକ ଭୋଜି ଆଟେଣ୍ଡ କରିବାକୁ ଯାଉଥିବା ବେଳେ ଖବର ପାଇ ତାଙ୍କୁ ମାଡ଼ି ବସିଥିଲା ଭିଜିଲାନ୍ସ ଟିମ୍ ଆଉ ଗିରଫ କରିଥିଲା। କଟକ ଭିଜିଲାନ୍ସ ପକ୍ଷରୁ ମନୋରଞ୍ଜନ ସାହୁଙ୍କ ନାଁରେ ମାମଲା ରୁଜୁ କରାଯାଇ ତାଙ୍କୁ ଢେଙ୍କାନାଳ ସ୍ୱତନ୍ତ୍ର କୋର୍ଟରେ ହାଜର କରାଯାଇଛି। ଆଉ ପୁରା ମାମଲାର ତଦନ୍ତ ଜାରି ରହିଛି।
ସବ୍ ଟ୍ରେଜେରୀ ସେତେବେଳେ ସେଇ ସମୟରେ 68,85,497ର ଯେଉଁ ପେନସନ୍ ହୁଏ ଆମର ଫ୍ୟାମିଲି ପେନସନ୍, ସିଏ ନିଜ ଆକାଉଣ୍ଟ ବା ଅଦର ତାଙ୍କ ରିଲେଟିଭ୍ ଆକାଉଣ୍ଟକୁ ଟ୍ରାନ୍ସଫର୍ କରି ନେଇଥିଲେ। ସେଇ ହିସାବରେ ତାଙ୍କର ଆମର ଗୋଟେ ଥାନାରେ କେସ୍ ହେଇଥିଲା, ହିନ୍ଦୋଳ ଥାନାରେ। ତାପରେ ଭିଜିଲାନ୍ସ ଡିପାର୍ଟମେଣ୍ଟକୁ ସେଇଟା ଟ୍ରାନ୍ସଫର୍ ହେଲା। ଆଉ ସେଇ ଦିନଟା ସେ ଆବସ୍କଣ୍ଡିଂ ଥିଲେ। ଆଉ କାଲି ଆମେ ତାଙ୍କୁ ଆରେଷ୍ଟ କଲୁ ଇଏରୁ ଯାଉଥିବା ସମୟରେ, କଟକ ଯାଉଥିଲେ, ତାଙ୍କ ଘରକୁ ଗୋଟେ ଆସିଥିଲେ ବାର୍ଥଡେ ପାର୍ଟି ପାଇଁ, ସେଥିପାଇଁ ଆରେଷ୍ଟ ହେଇଛନ୍ତି ଏଇ କେସ୍ରେ।
ଭିଜିଲାନ୍ସ ଏହି ଠକେଇର ପୁରା ଚେନ୍ ଖୋଜୁଛି। ଅନ୍ୟ କେହି ଏଥିରେ ଜଡ଼ିତ କି ନୁହେଁ ତାର ତଦନ୍ତ ମଧ୍ୟ ଜାରି ରହିଛି। ସନ୍ଦେହ କରାଯାଉଛି ଆଗକୁ ଆଉ କିଛି ଖୁଲାସା ହୋଇପାରେ। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ରିପୋର୍ଟ, ଓଟିଭି।